ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ନାଗପୁର ଟେଷ୍ଟ ମ୍ୟାଚ୍ରେ ଏକ ସାନଦାର ଶତକ ଅର୍ଜନ କରିଛନ୍ତି। ମ୍ୟାଚ୍ର ପ୍ରଥମ ଦିନରେ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ପଡ଼ିଆକୁ ଓହ୍ଲାଇଥିବା ରୋହିତ ଶର୍ମା ଆଜି ଦ୍ୱିତୀୟ ଦିନର ଲଞ୍ଚ ପରେ 171ଟି ବଲ୍ ଖେଳି ନିଜର ନବମ ଟେଷ୍ଟ ଶତକ ପୂରା କରିଛନ୍ତି। 14ଟି ଚୌକା ଏବଂ 2ଟି ଛକା ସାହାଯ୍ୟରେ ଏହି 100 ରନ୍ ପୂରା କରିଥିବା ବେଳେ ରୋହିତ ଶର୍ମାଙ୍କର ଏହା ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଟେଷ୍ଟ ଶତକ ରହିଛି। ଗତବର୍ଷ ବିରାଟ କୋହଲି ନିଜର କ୍ୟାପ୍ଟେନ୍ସି ଛାଡ଼ିବା ପରେ ରୋହିତ ଶର୍ମାଙ୍କୁ ଭାରତୀୟ ଟେଷ୍ଟ ଟିମ୍ର ଅଧିନାୟକ ଭାବେ ନିଯୁକ୍ତି କରାଯାଇଥିଲା। ଏହାପରେ ଏବେ ରୋହିତ ଶର୍ମା ଅଧିନାୟକ ରୂପରେ ଇଣ୍ଟରନ୍ୟାସନାଲ କ୍ରିକେଟର ତିନୋଟି ଯାକ ଫର୍ମାଟରେ ଶତକ ଲଗାଇଛନ୍ତି। ସେ ଏପରି କରିଥିବା ପ୍ରଥମ ଭାରତୀୟ ଅଧିନାୟକ ବନିଛନ୍ତି, ଯାହାକି ମହେନ୍ଦ୍ର ସିଂ ଧୋନି ଏବଂ ବିରାଟ କୋହଲିଙ୍କ ଭଳି ମହାନ ଖେଳାଳି ମଧ୍ୟ କରିପାରି ନାହାନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଭାରତ ପାଇଁ ବ୍ୟାଟିଂ କରିବାକୁ ଯାଇ ପଡ଼ିଆକୁ ଓହ୍ଲାଇଥିବା ରୋହିତ ଶର୍ମା କାଲି ପ୍ରଥମରୁ ହିଁ ଆକ୍ରମଣ କରିବାକୁ ଲାଗିଥିଲେ। ମ୍ୟାଚର ପ୍ରଥମ ଦିନରେ ସେ ମାତ୍ର 69ଟି ବଲ୍ରେ 9ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 56 ରନ୍ର ପାରି ଖେଳି not out ରହିଥିଲେ। କିନ୍ତୁ ଆଜି ମ୍ୟାଚର ଦ୍ୱିତୀୟ ଦିନରେ ବ୍ୟାଟିଂ କରିବା ଏତେଟା ସହଜ ହୋଇନଥିଲା। ଗୋଟିଏ ପରେ ଗୋଟିଏ ଭାରତୀୟ ବ୍ୟାଟ୍ସମ୍ୟାନ୍ ନିଜର ୱିକେଟ୍ ହରାଇବାକୁ ଲାଗିଥିଲେ। ଏହା ସତ୍ତ୍ୱେ ବି ଅନ୍ୟ ପକ୍ଷରେ ଅଧିନାୟକ ରୋହିତ ଶର୍ମା ଧୈର୍ଯ୍ୟର ସହ ଖେଳି ପାରିକୁ ନିୟନ୍ତ୍ରଣ କରିଥିଲେ ଏବଂ ଏହା ସହ ସେ ତାଙ୍କର ଶତକ ମଧ୍ୟ ପୂରା କରିପାରିଥିଲେ।